ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ ଯେ ରୁଷିଆ ଆସିକି ଜଗନ୍ନାଥଙ୍କୁ ଗୁପ୍ତ ନେଇକି ପଳେଇଯିବ।
ହଁ, ସେଇଟା।
ତ ଏଇ ଗୁପ୍ତ ସ୍ଥଳକୁ ଜଗନ୍ନାଥ ଆସିଲେ, ଗୁପ୍ତ ନେଇ ପଳେଇଯିବ। ତ ଗୁପ୍ତ ନେଇକି ସେ କଣ କଲେ, ରୁଷିଆ ସେ ଭୁଲ କଲା। ରୁଷିଆ ଭୁଲ କରି କଣ ଗୁପ୍ତ ନେଇକି ପଳେଇଗଲା। ତ ଜଗନ୍ନାଥ ହଉଛନ୍ତି କଣ, ବର୍ତ୍ତମାନ ସିଏ କଣ କରୁଛନ୍ତି ନା ଦୁଷ୍ଟମାନଙ୍କୁ ସଂହାର କରିବେ ବା ସିଏ କଣ କରିବେ ନା ସଂହାର ପର୍ବ ଆରମ୍ଭ କରିବେ। ତେଣୁ ହଉଛି କଣ ମିସାଇଲ, ଆମର ଟ୍ୟାଙ୍କ, ଏସବୁ ବମ୍ ଇତ୍ୟାଦି ମାଧ୍ୟମରେ ବର୍ତ୍ତମାନ ଯୁଦ୍ଧ ଚାଲିଛି।
ସେ ସବୁ
ପ୍ରାୟ ଆଜି 48 ଦିନ ହେଇଗଲାଣି। ତ ସେଇ ଯୋଉ ଗୁପ୍ତରେ ଯୋଉ ରୁଷିଆ ଯୋଉ ମାଳିକା ଲେଖା ହେଇଛି, ଗଲେ କି ନ ଗଲେ, ରୁଷିଆ ନେଲା କି ନା ଆମେ ଜାଣିନେ, କିନ୍ତୁ ମାଳିକା କାଳ କହୁଛନ୍ତି ଯେ ଅଚ୍ୟୁତାନନ୍ଦ ଯାହା ଲେଖିଲେ ସବୁ ସତ ହେବ। ତ ଏଇଟା ବି ସତ କାହିଁକି ନ ହେଇଥିବ? ତେଣୁକରି ରୁଷିଆ କୁ ଭଗବାନ ଯାଇକି ସେଇଟା କଣ କରନ୍ତି, ସଂହାର ପର୍ବ ଆରମ୍ଭ କରି ଆମକୁ ଦେଖାଉଛନ୍ତି, ଯଦି ମୁଁ ସଂହାର ପର୍ବ ଆରମ୍ଭ କରିବି ତାହେଲେ ଏମିତି ସବୁ ଧ୍ୱଂସ ହେଇଯିବ, ଘର ଦ୍ୱାର ଏସବୁ ଧ୍ୱଂସ ହେଇଯିବ, ଆଉ ସବୁ ଧ୍ୱଂସ ହେଇକି ତମେ କଣ କରିବ, ତମ ସୁଖ ଆଉ ରହିବ ନାହିଁ।
ଘର ଯାହା ଥିବ ସବୁ
ତେଣୁକରି ଏବଂ ସାବଧାନ ହେଇଯାଅ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ତ ସାବଧାନ ସତର୍କ ଯଦି ହେବା, ଏ ବ୍ରହ୍ମାସ୍ତ୍ର ଆମକୁ ଜ୍ଞାନ ଦେବ ଏବଂ ଏଇ ସ୍ଥାନରୁ ଜ୍ଞାନ ଯାହା ଲେଖା ହେଇଛି, ଶଙ୍କର ତହିଁରେ ବିଜେ କରିଥିବେ ପଚାରିବେ ବ୍ରହ୍ମଜ୍ଞାନ। ଆପଣଙ୍କୁ ବ୍ରହ୍ମଜ୍ଞାନ ପଚାରିବେ, ଆପଣ କଣ ଜ୍ଞାନ ଜାଣିଲେ, କଣ ଶିଖିଛନ୍ତି ଏବଂ କେମିତି ଚଳିବା, ସେଇ ଜ୍ଞାନ କୁହନ୍ତୁ। ସେ ଜ୍ଞାନ କିଏ ଦେବେ ଏଠି? ଭୀମ ଭୋଇ ଲେଖିଲେ, ଜଡ଼ କିଏ ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ର ପାଣି, ସତୀ ପଣେ ପତି ସେବା ଯୋଗେ ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପଜିବ ଗୋଡ଼ାଇବ ଚୌବର୍ଗ, ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚଲିବେ ରହସ୍ୟ ଭବ। ତାପରେ ଅଭାବ କାରଣ ତୁମେ ରହିବ।
ରହିବନି।
ଏସବୁ ଭୀମ ଭୋଇ ସବୁ ଲେଖିଛନ୍ତି। ସେ ଯାହା କହିଛନ୍ତି ନିଗମ ବଚନ ଗୁପ୍ତରେ ଥିବ, ସେ ନିଗମ ବଚନର ଗୋଟେ ଗୋଟେ ପୃଷ୍ଠା ଆମେ ଖୋଲି ଖୋଲି ଯିବା।